ଗୋଟେ ବାଜିଗଲା, ମୋ ନାତି କେମିତି ଅଛି ମା?
ନିଖୋଜ ଅଛନ୍ତି ଗଜେନ୍ଦ୍ର ନାୟକ। ଦାଦନ ଖଟିବାକୁ ଯାଇ ରାଇଘର ଗୋନା ଅଞ୍ଚଳର ଖରଖାରାପାରା ଗ୍ରାମର ଗଜେନ୍ଦ୍ର ନାୟକ, ଯାହାଙ୍କ ବୟସ 27 ବର୍ଷ, ବାଙ୍ଗାଲୋର ଯାଇଥିଲେ 2 ପଇସା ରୋଜଗାର କରି ପରିବାର ଚଳାଇବେ। ପରିବାର ଲୋକେ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା।
ଅସୁବିଧା ହବା ତା ମା, ମୋ ନାତି କମାବାକୁ ଯାଉଥିଲା ଆଉ ସେ ବସରେ କେନ୍ତା ହେଇଗଲା, ଉତରି କରି ବାଟି ଭାଗିଗଲା।
କେତେ ଦିନ ହେଲା ହଜିକି?
ଆଜି 5 ରବିବାର ହେଇଗଲା ମା, ଗୋଟେ ମାସ ହେଇଗଲା। ତାର ନାଁ ନି, ଖବର ନି, ବାର୍ତ୍ତା ନି, କିଛି ନାଇଁ। କୁଆଡ଼େ ଗଲା କି କେନ୍ ବାଟେ ଗଲା କି ହଜି ସେ ଗଲା, ତାର ଖବର ମିଲବାର ନାଇଁ ମା। କାନ୍ଦି କାନ୍ଦି ବସିଛୁ। ଆମର କେହି ନାଇଁ ମା, ଆମର କେହି ନାଇଁ। ମୋ ନାତି ଦୁଇଟା ଏକା ଅଛି। ଆମେ ରାଡ଼ି ବୁଢ଼ୀ ଲୋକ, ଆମର କେନା କା ନେଇ ସାକା ନେଇ, କେହି ସାହାରା ହେବା ଲୋକ ନେଇ, କେହି ଆମକୁ ପଚାରବା ଲୋକ ନେଇ ମା।
ଏନେଇ ରାଇଘର ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାସେ ବିତିଗଲାଣି, ମିଳୁନି ଗଜେନ୍ଦ୍ର ନାୟକଙ୍କ ଖୋଜ ଖବର। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।